ଆଜି 15 ଜୁନ 2025, ଅଣସର ଘରେ ମହାପ୍ରଭୁ, ଦ୍ୱିତୀୟ ରଜ ଏବଂ ପିତୃ ଦିବସ। ଏଠି ପିତୃ ଦିବସ କହିବାର ଅର୍ଥ ପିତା ବା ବାପାଙ୍କୁ କ'ଣ ଗୋଟିଏ ଦିନରେ ହିଁ ସମ୍ମାନିତ କରିବା ପାଇଁ ଆମେ ଠିକ୍ ମନେ କରିବା? ମଣିଷ ଜୀବନରେ ପିତାଙ୍କର ମହତ୍ତ୍ୱ କେତେ? ପିତାଙ୍କର ଆଶୀର୍ବାଦରୁ ହିଁ ମଣିଷ ଶରୀର ମିଳିଥାଏ। ପିତା ଜୀବନଦାତା। ଜ୍ୟୋତିଷ ଶାସ୍ତ୍ରରେ ପିତାଙ୍କୁ ଆତ୍ମା ବୋଲି କୁହାଯାଇଛି, କିନ୍ତୁ ବାସ୍ତବରେ ପିତା ଖାଲି ଆତ୍ମା ନୁହନ୍ତି। ମଣିଷ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ହାଡ଼, ମାଂସ, ରକ୍ତ, ଅସ୍ଥି, ତ୍ୱଚା, ମଜ୍ଜା ସମସ୍ତ ପିତାଙ୍କର ଦାନ ଅଟେ, ଆଶୀର୍ବାଦ ଅଟେ। ଏ କଥାକୁ ଯେଉଁ ମଣିଷ ବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍ ରୂପେ ବୁଝିଛି, ସେ କେବେ ବି ପିତାଙ୍କୁ ଜୀବନରେ ଦୁଃଖ ଦେଇପାରିବ ନାହିଁ, କେବେ ବି ତାଙ୍କୁ ଅସମ୍ମାନ କରିପାରିବ ନାହିଁ। ତେଣିକି ପିତାଙ୍କର କୌଣସି ବି ନିଷ୍ପତ୍ତି ତା ଇଚ୍ଛା ବିରୁଦ୍ଧରେ ଯାଉନା କାହିଁକି। ବଡ଼ ଦୁଃଖର ପରିତାପର ବିଷୟ, ଏ କଳୁଷିତ ସମୟରେ ପିତାମାତା ଅନେକ ଦୁଃଖ କଷ୍ଟ ସହୁଛନ୍ତି। ସନ୍ତାନମାନଙ୍କୁ ସମସ୍ତ ପ୍ରକାର ଶିକ୍ଷା ଦୀକ୍ଷା ସଂସ୍କାର ଦେଲା ପରେ ବି ଅନେକ ବିଡ଼ମ୍ବନା ଦେଖିବାକୁ ମିଳୁଛି। ଗାଁରେ ଘର ହେଇଛି, ବୃଦ୍ଧ ପିତାମାତା ଅଛନ୍ତି, କିନ୍ତୁ ପୁଅ ବୋହୂ ନାହାନ୍ତି। ବାପା ଉଠି ଝାଡ଼ୁ ଦେଉଛନ୍ତି, ସକାଳୁ ଗୋଳା ପାଣି ପକାଉଛନ୍ତି, ପୁଅ ବୋହୂ କେଉଁଠି ନା ବିଦେଶରେ। ବାପାଙ୍କର ଟିକେ ସେବା ଶୁଶ୍ରୂଷା ବି ଠିକ୍ସେ ହେଇପାରୁନାହିଁ, କିନ୍ତୁ ଫୋନ୍ ଆସୁଛି, ବାପା ଭଲ ଅଛନ୍ତି କି, ପଇସା ପଠେଇଦେବି। କାର୍ଯ୍ୟ ତ ହେଇଯାଉଛି, କିନ୍ତୁ ପିତାଙ୍କୁ ଆମେ କେତେ ସମୟ ଦେଉଛନ୍ତି, ତାଙ୍କ ଭାବନାର କେତେ ଆଦର କଦର ଆମେ କରୁଛନ୍ତି, ତାଙ୍କ ପାଖରେ ଆମେ କେତେ ସମୟ ବସୁଛନ୍ତି? ଏହା ନିଶ୍ଚୟ ଅତି ଦୁଃଖ ଏବଂ ବିଷାଦର ବିଷୟ। ଶାସ୍ତ୍ରକୁ ଯେଉଁମାନେ ଜାଣିଛନ୍ତି, ଆମର ସନାତନ ଧର୍ମର ସଂସ୍କୃତି ବିଷୟରେ ଗବେଷକ ହୁଅନ୍ତୁ କିମ୍ବା ପ୍ରବଚକ ହୁଅନ୍ତୁ କିମ୍ବା ଯେଉଁମାନେ ମର୍ମଜ୍ଞ ହୁଅନ୍ତୁ, ସେମାନେ ଭଲ ଭାବରେ ଜାଣିଥିବେ ଯେ ଆମ ଶାସ୍ତ୍ର ପୁରାଣରେ ଅନେକ ଉଦାହରଣ ପ୍ରସ୍ତୁତ ରହିଛି ପିତାଙ୍କୁ କିଭଳି ସମ୍ମାନିତ କରିବାକୁ ହୁଏ। ଆମେ ଭଗବାନ ରାମଙ୍କର କଥା ଦେଖିପାରିବା, ଆମେ ଶ୍ରବଣ କୁମାରଙ୍କର କଥା ଦେଖିପାରିବା, ଆମେ ଭଗବାନ ପରଶୁରାମଙ୍କର କଥା ଦେଖିପାରିବା। ଗୋଟା।